Lord. ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ପୁନର୍ବାର ସ୍ୱାଗତ ଜଣାଏ। ଆଜିର ଟପିକ୍ ହେଉଛି ଯେ ଜଣେ ଖ୍ରୀଷ୍ଟିଆନ ବ୍ୟକ୍ତି ବା ଖ୍ରୀଷ୍ଟିଆନ ଜର୍ଣ୍ଣିରେ ଜଣେ ବ୍ୟକ୍ତି କି ପ୍ରକାର ସଫଳତାର ଜୀବନ କାଟିପାରିବ। ଅନୁରୋଧ କରିବି ସମସ୍ତଙ୍କୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବା। ପ୍ରଥମ ବିଷୟ, ଜଣେ ବ୍ୟକ୍ତି ଯଦି ଖ୍ରୀଷ୍ଟିଆନ ଲାଇଫ୍ରେ ସକ୍ସେସଫୁଲ୍ ହେବାର ଅଛି, ତାହେଲେ ସେ ବ୍ୟକ୍ତି 100% ବିଶ୍ୱାସରେ ରହିବା ଆବଶ୍ୟକ। ୟେସ୍, ଆମେ ସମସ୍ତେ ଯୀଶୁଙ୍କୁ ଗ୍ରହଣ କରିଛୁ, ସମସ୍ତେ ଯୀଶୁଙ୍କୁ ବିଶ୍ୱାସ କରୁଛୁ, କିନ୍ତୁ ମୁଁ କହିବା ପାଇଁ ଚାହେଁ, ଯଦି 100 ଭାଗ ବା 100 ପରସେଣ୍ଟେଜ୍ ଯଦି ମୁଁ ଯୀଶୁଙ୍କଠାରେ ବିଶ୍ୱାସ କରୁନାହିଁ ବା ଯୀଶୁଙ୍କ ବିଶ୍ୱାସ ରଖୁନାହିଁ, ତାହେଲେ ମୁଁ କେବେ ମଧ୍ୟ ଏକ ସକ୍ସେସଫୁଲ୍ ଲାଇଫ୍ କାଟିପାରିବି ନାହିଁ ବା ସଫଳତାର ଜୀବନ କାଟିପାରିବି ନାହିଁ। ଯେବେ ମୋ ଲାଇଫ୍ରେ କଷ୍ଟ, ସମସ୍ୟା, ପ୍ରୋବ୍ଲେମ୍ସ ଆସୁଛି, ତାହେଲେ ମୁଁ ସମସ୍ତଙ୍କୁ ଏନକରେଜ୍ କରିବା ପାଇଁ ଚାହେଁ ଯେ 100 ଭାଗ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତୁ। 2 ନମ୍ବର ବିଷୟ, ଯଦି ମୁଁ ଖ୍ରୀଷ୍ଟିଆନ ଲାଇଫ୍ରେ ସକ୍ସେସଫୁଲ୍ ଜୀବନ କାଟିବା ପାଇଁ ଚାହେଁ, ସକ୍ସେସଫୁଲ୍ ପର୍ସନ୍ ହେବା ପାଇଁ ଚାହେଁ, ତାହେଲେ ମୋ ଲାଇଫ୍ରେ ଭୟ ନ ଦେଖାଯିବାର ଅଛି। ୟେସ୍, ଅଧିକାଂଶ ସମୟରେ ଯେବେ କଷ୍ଟ, ସମସ୍ୟା, ଯେବେ ଆମମାନଙ୍କ ଲାଇଫ୍ରେ କିଛି ପ୍ରୋବ୍ଲେମ୍ସ ଆସେ, ଆମେ ଅଳ୍ପ ବିଷୟରେ ଭୟଭୀତ ହେଇଯାଉ। କିନ୍ତୁ ମୁଁ ସମସ୍ତଙ୍କୁ ଏନକରେଜ୍ କରିବା ପାଇଁ ଚାହେଁ, ଯେବେ ମୋ ଲାଇଫ୍ରେ ଭୟ ଆସୁଛି, ତାହେଲେ ମୁଁ କେବେ ମଧ୍ୟ ବା ଯଦି ମୁଁ ଭୟରେ ଆକ୍ରାନ୍ତ ହୋଇଯାଉଛି, ଭୟରେ ଯଦି ମୁଁ ତଳେ ପଡ଼ିଯାଉଛି, ତାହେଲେ ମୁଁ କେବେ ମଧ୍ୟ ଖ୍ରୀଷ୍ଟିଆନ ଲାଇଫ୍ରେ ସକ୍ସେସଫୁଲ୍ ହେଇପାରିବି ନାହିଁ। ଯେହେତୁ ଯୀଶୁ ମୋତେ ପ୍ରେମ କରୁଅଛନ୍ତି, ଯୀଶୁ ମୋତେ ସମସ୍ତ ବିଷୟ ଦେଇକି ମୋତେ ଉଦ୍ଧାର କଲେ, ଭୟ କରିବାର କିଛି ଆବଶ୍ୟକ ନାହିଁ ମୋ ପ୍ରିୟ ଲୋକମାନେ। କାରଣ ଯୀଶୁଙ୍କଠାରେ ମୁଁ ବିଶ୍ୱାସ କରୁଅଛି, ମୁଁ ଭୟ କରିବି ନାହିଁ। ଯଦି ଏବେ ବି ମୁଁ ଭୟ କରୁଅଛି, ତାହେଲେ ମୁଁ ଖ୍ରୀଷ୍ଟିଆନ ଲାଇଫ୍ରେ କେବେ ବି ସକ୍ସେସଫୁଲ୍ ଜୀବନ କାଟିପାରିବି ନାହିଁ। ଥାର୍ଡ଼ ନମ୍ବର ବିଷୟ, ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେ ଖ୍ରୀଷ୍ଟିଆନ ଲାଇଫ୍ରେ ସକ୍ସେସଫୁଲ୍ ହେବାର ଅଛି ବା ସକ୍ସେସଫୁଲ୍ ପର୍ସନ୍ ହେବାର ଅଛି, ତାହେଲେ ମୋ ଜୀବନରେ ପ୍ରଭୁ ଯେଉଁ ଭିଜନ୍, ଗୋଲ୍, ପର୍ପଜ୍ ଦେଇଅଛନ୍ତି, ସେ ବିଷୟକୁ ମୁଁ 100% ସେ ବିଷୟକୁ ମୋତେ ତୁଲାଇବାର ଅଛି ବା ସେ ବିଷୟକୁ ଧରିକି ମୋତେ ଆଗକୁ ବଢ଼ିବାର ଅଛି। ମୁଁ ବିଶ୍ୱାସ କରେ ପ୍ରଭୁ ସମସ୍ତଙ୍କୁ କିଛି ପର୍ପଜ୍, ଗୋଲ୍, ଏଇମ୍ ଦେଇକି ପୃଥିବୀରେ ରଖିଅଛନ୍ତି। ମୋତେ ଜାଣିବାର ଅଛି ଯେ ପ୍ରଭୁ କେଉଁ ପର୍ପଜ୍ରେ ମୋତେ ଏଇ ପୃଥିବୀରେ ରଖିଛନ୍ତି ଏବଂ ସେ ପର୍ପଜ୍ ଜାଣିଲା ପରେ ମୋତେ ଆଗକୁ ବଢ଼ିବାର ଅଛି। ଯଦି ମୁଁ ଏଇ ତିନୋଟି ବିଷୟ କରୁଅଛି ଯେ ମୁଁ ବିଶ୍ୱାସରେ ସ୍ଥିର ଅଛି, 100% ପ୍ରଭୁଙ୍କଠାରେ ବିଶ୍ୱାସ କରୁଅଛି, ଯଦି ମୁଁ ନିର୍ଭୟ ଜୀବନ କାଟୁଅଛି, ସମସ୍ୟାରେ ମଧ୍ୟ ପ୍ରଭୁଙ୍କଠାରେ ବିଶ୍ୱାସ କରି ଭୟଭୀତ ନ ହେଇକି ଜୀବନ କାଟୁଅଛି, ଆଉ ଯେଉଁ ପ୍ରଭୁ ଯେଉଁ ପର୍ପଜ୍ ମୋତେ ଦେଇଅଛନ୍ତି ସେ ପର୍ପଜ୍କୁ ଧରିକି ଯଦି ମୁଁ ଆଗକୁ ବଢ଼ୁଅଛି, ତାହେଲେ ଡେଫିନେଟଲି ମୁଁ ଖ୍ରୀଷ୍ଟିଆନ ଲାଇଫ୍ରେ ଏକ ସକ୍ସେସଫୁଲ୍ ପର୍ସନ୍ ହେଇପାରିବି। ସମସ୍ତଙ୍କୁ ଏନକରେଜ୍ କରିବା ପାଇଁ ଚାହେଁ ଯେ ଏଇ ତିନୋଟି ବିଷୟ ଆମମାନଙ୍କ ଜୀବନରେ ଦେଖାଯାଉ। ପ୍ରଭୁ ଏହି ଛୋଟିଆ ବାକ୍ୟ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।